କାଦୁଅ ଭିତରେ ପେଟେଇ ଶୋଇଛି ଶବ। ଦେଖିବାକୁ ଦୌଡୁଛନ୍ତି ଗାଁ ସାରା ଲୋକ। ଏ ଶବ କାହାର ଆଉ କେମିତି ବିଚାରି ମରିଗଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ହଁ ଆଜ୍ଞା, ଗ୍ୟାସ୍ ମହଙ୍ଗା ବୋଲି ଘରୁ ଜାଳେଣି କାଠ ଆଣିବାକୁ ଯାଉଛି କହି ଯାଇଥିଲେ ମା। ହେଲେ ଗାଁରୁ କେହି ଜଣେ ଘରେ ଆସି ଖବର ଦେଲା, ବିଲ ମଝିରେ ପଡ଼ିଛି ମାଙ୍କ ଶବ। ଘର ସାରା ଲୋକଙ୍କ ସହ ସାହି ପଡ଼ିଶା ସମସ୍ତେ ଧାଇଁଲେ ଘଟଣାସ୍ଥଳକୁ। ଆଉ ଆଖି ସାମ୍ନାରେ ମାକୁ ଏମିତି ପଡ଼ି ରହିଥିବା ଦେଖି ହିଡରେ ଠିଆ ହୋଇଥିବା ପୁଅ ବୋହୂଙ୍କ ଭିତରେ କାନ୍ଦ ବୋବାଳି ପଡ଼ିଗଲା। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଗମ୍ଭାରୀପାଲି ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ମୃତକ ଜଣକ ହେଲେ ସେହି ଗାଁର ଅଜ୍ଞାନୀ ସୁନା। ଗମ୍ଭାରୀପାଲି ଗାଁ ନିକଟସ୍ଥ ଏକ ସ୍ଥାନରେ ରୋଷେଇ ପାଇଁ ଜାଳେଣି କାଠ ସଂଗ୍ରହ କରିବାକୁ ଯାଇଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଥିଲା। ବୃଦ୍ଧା ଜଣକ ଅସାବଧାନତା ବଶତଃ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଡୁଙ୍ଗୁରିପାଲି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ବିପଜ୍ଜନକ ଭାବରେ ଝୁଲି ରହିଥିବା ବିଦ୍ୟୁତ୍ ତାର କିମ୍ବା ବିଦ୍ୟୁତ୍ ବିଭାଗର ଅବହେଳାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ଏହି ମାମଲାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।